ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପ୍ରତିଦିନ ଭଳି ଆଜି ମଧ୍ୟ ଜାଣିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। 17/9/2025ର ତୃତୀୟ ଚତୁର୍ଥ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ତେଣୁ ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଭଳି ଆପଣ headline, time period, subject topic, specific, LO code, learning outcome, learning activity, TLM ଲେଖିଦେବେ। ପ୍ରଥମ ପିରିୟଡ଼ଟି ରହିଛି, ଯେହେତୁ ଏବେ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଚାଲିଛି, ତେଣୁ ତା ଭିତରେ ମଧ୍ୟ ଆପଣମାନେ ଲେସନ୍ ପ୍ଲାନ୍ କରିବେ। ପ୍ରଥମ ପିରିୟଡ଼ଟି 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, ତୁମ ପରି ଛୋଟ ପିଲାଟିଏ। ସ୍ପେସିଫିକ୍ ରହିଛି ଅଭ୍ୟାସ କାର୍ଯ୍ୟ 4 9, LO code OD310। Learning ଆଉଟକମ୍ରେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ଅଭ୍ୟାସ କାର୍ଯ୍ୟ କରାଇବେ। ସେହିଭଳି ଦ୍ୱିତୀୟ ପିରିୟଡ଼ ରହିଛି 11ଟା 15 12ଟା, ଡିକୋଡ଼ିଂ ଓ ଲିଖନ, ପାଠ 74, ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ, LO code OD306। ପୂର୍ବ ଦିନକୁ ଦିନର ପାଠକୁ ମାର୍ଗ ପୂର୍ବଦିନ ପାଠକୁ ମାର୍ଗଦର୍ଶୀ ପଠନ କରିବେ। ଅକ୍ଷର ଦେଇ ଶବ୍ଦ ଗଣିବେ ଓ ପଢ଼ିବେ, ଲେଖିବେ। ପୃଷ୍ଠା ସ୍ତରୀର କାର୍ଯ୍ୟ କରାଇବେ, ଯେଉଁଟାକି ତାପରେ ଆପଣଙ୍କର ତୃତୀୟ ପିରିୟଡ଼ଟି 12ଟା 12:30, ଜଣା ଅଜଣା, ଯେଉଁଟାକି ମାନଚିତ୍ର ଆଙ୍କିବା, ନକ୍ସା ଅଙ୍କନ କରିବା, LO code E312। କୋଠରୀ ପିଲାମାନେ ନିଜ ଶ୍ରେଣୀ କୋଠରୀର ନକ୍ସା ଅଙ୍କନ କରିବେ। ଶ୍ରେଣୀ କୋଠରୀରେ ମାନଚିତ୍ର ଆଙ୍କିବାକୁ କହିବି, ଯେଉଁଟାକି ମାନଚିତ୍ର ଗୋଟେ ଦେଇକି TLM ଦେଖିକି ଆପଣ ତାଙ୍କୁ କହିବେ ଏଇଭଳି କରିବା ପାଇଁ। ଚତୁର୍ଥ ପିରିୟଡ଼ଟି 12ଟା 30ରୁ 1:15, ଗଣିତ ମଜା, ଆସ ହିସାବ କରିବା, 7 8 9ର ଗୁଣନ ଖନ୍ଦା, LO code M304। 7 8 9ର ଗୁଣନ ଖନ୍ଦା ଲେଖିବେ, 7 8 9ର ଗୁଣନୀୟକ ଲେଖାଇବେ। ସେଇଭଳି ଭାବେ ପଞ୍ଚମ ପିରିୟଡ଼ 2:40, ନିପୁଣ ସପ୍ତାହ କାର୍ଯ୍ୟକ୍ରମ, ସଂଖ୍ୟାର ଧାରଣା, ପିଲାମାନେ କମ୍ ବେଶୀ ଯୋଗ ବିୟୋଗର ଧାରଣା ପାଇବେ। ପୂଜାରେ ମଜା ଗପଟିକୁ ପରିଚୟ, ସଂଖ୍ୟାର ଧାରଣା ଦେବେ ଏବଂ ସଂଖ୍ୟାର ଯୋଗ ଓ ବିୟୋଗ ଆଧାରିତ ସରଳ ପ୍ରଶ୍ନ ସମାଧାନ କରିବେ। ଇଏ ନିପୁଣ ଯେଉଁଟାକି ଆପଣ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଚାଲିଛି, ତ ପଞ୍ଚମରୁ ଷଷ୍ଠ ସପ୍ତମ ପିରିୟଡ଼ ପର୍ଯ୍ୟନ୍ତ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଯେଉଁ ଅଛି ନାଚ ଗୀତ ମାଧ୍ୟମରେ, ଏସବୁକୁ ନେଇକି ଆପଣ କରିବେ। ଯେହେତୁ ଟିକେ ଅଡ଼ିଓ ବା ଭିଜୁଆଲ୍ ହେଇଥିଲେ ଭଲ ହେଇଥାନ୍ତା, ସେଥିପାଇଁ ଆମେ ଆପଣଙ୍କ ପାଖରେ ଆପଣ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଦ୍ୟାଳୟ, ତାକୁ ନେଇକି ସେଠି ଆପଣ ଲାଷ୍ଟ ଟୁ ପିରିୟଡ଼୍ସ ଲେଖିପାରିବେ। ସେଇଭଳି ଭାବେ ପ୍ରତ୍ୟେକ ଦିନ ଭଳି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10:30ରୁ 11ଟା 15। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା, ସେମାନେ ଆମ ଭାଇ ଭଉଣୀ, ଅଭ୍ୟାସ କାର୍ଯ୍ୟ 8 9, LO code OD416। Learning outcome ରହିଛି ଅଭ୍ୟାସ ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ, ଯେ ଥାଏ ଘର ଉପକାର, ମାର୍ଗଦର୍ଶୀ ପଠନ, LO code OD503। ପିଲାମାନେ ଜଣ ଜଣ କରି ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ ଏବଂ ପ୍ରସଙ୍ଗଟିକୁ ଆଦର୍ଶ ପଠନ କରିବେ ଓ ମାର୍ଗଦର୍ଶୀ ପଠନ ଚିତ୍ର କରାଇବେ, ଚିତ୍ର ଦେଇକି। ଦ୍ୱିତୀୟ ପିରିୟଡ଼ଟି ରହିଛି 11ଟା 15 12ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book test 1, fill up evaluation sheet, LO code EN404. The students will fill up with correct answer in page 65, evaluated stock by quotation in the book. ସେଭଳି ପଞ୍ଚମ ପିରିୟଡ଼ ରହିଛି morning spring, new words, LO code EN520. The students will know the words or phrase. I will tell the meaning of the word phrase. Then come to third period, 12ଟାରୁ 12:30, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଆମ ରାଜ୍ୟରେ କେତେକ ପ୍ରଧାନ ସ୍ଥାନ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରଧାନ ସ୍ଥାନ, LO code E410। ତେଲ ଚଳ, ଯେଉଁଟାକି ତାଳଚେର, ଆପଣଙ୍କର ବାରିପଦା, ପାରାଦୀପ, ଚାନ୍ଦିପୁର ଥିବା ପ୍ରଧାନ ସ୍ଥାନ ଗୁଡ଼ିକ ଚିହ୍ନିବା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଚିତ୍ର ମାଧ୍ୟମରେ ଚିହ୍ନାଇବେ। ଚିତ୍ରରେ ଆପଣ ଟେଲ୍ ନେଇକି ନିଶ୍ଚିତ ଭାବେ ପିଲାଙ୍କୁ ଚିହ୍ନାଇବେ। ପଞ୍ଚମ ପିରିୟଡ଼ଟି, ସରି, ତୃତୀୟ ପିରିୟଡ଼ ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଉପକାରରେ ଆପଣଙ୍କର ମାର୍ଗଦର୍ଶୀ ପଠନ OD50। ପୃଷ୍ଠା 66 68ରେ ଥିବା ଅନୁଚ୍ଛେଦକୁ ମାର୍ଗଦର୍ଶନ ପଠନ କରିବେ, ଅନୁଚ୍ଛେଦ ଆଦର୍ଶ ପଠନ କରିବେ, ମାର୍ଗଦର୍ଶନ ପଠନ କରାଇବେ ଚିତ୍ର ସହିତ। ସେଭଳି ଚତୁର୍ଥ ପିରିୟଡ଼ଟି 12ଟା 30ରୁ 1:15, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁକ, ସଂଖ୍ୟାମାନଙ୍କର ଯୋଗ ବିୟୋଗ କରିବା, ଅଭ୍ୟାସ କାର୍ଯ୍ୟ 5 6 7, LO code M401। ବିୟୋଗ ଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବା, ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ଗୁଣନୀୟକ, ଗୁଣିତକ, ଅଭ୍ୟାସ କାର୍ଯ୍ୟ, LO code M504। ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। ପଞ୍ଚମ ପିରିୟଡ଼ ପରେ ପଞ୍ଚମ ପିରିୟଡ଼ରେ ଆସୁଛୁ 2ଟା 2:40, ଚତୁର୍ଥ ପଞ୍ଚମ ଶ୍ରେଣୀ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କରିବେ, LO code EN10। ଦିଆଯାଇଥିବା ସାରଣୀରେ କେଉଁ ସ୍ଥାନ କାହିଁକି ପ୍ରସିଦ୍ଧ ଲେଖିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ସେଇଭଳି ଭାବେ ପଞ୍ଚମ ଶ୍ରେଣୀ ପାଇଁ ରହିଛି।
ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ମୃତ୍ତିକା କ୍ଷୟ ଏବଂ ଜଳବାୟୁ, ମୃତ୍ତିକା ସଂରକ୍ଷଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ। ଲୋକ E513, ମୃତ୍ତିକା ସଂରକ୍ଷଣ ବିଭିନ୍ନ ଉପାୟ ଗୁଡ଼ିକ ଜାଣିବେ, ମୃତ୍ତିକା ସଂରକ୍ଷଣ ବିଭିନ୍ନ ଉପାୟ ସମ୍ପର୍କରେ କହିବେ। ତାପରେ ଆପଣଙ୍କର ଆସୁଛି ଷଷ୍ଠ ପିରିୟଡ଼ଟି 2:40 3:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ English workbook lesson 2, fill up worksheet, ଯେଉଁଟାକି the students will fill up worksheet, will fill up worksheet by the students. Then last period, seventh period, 3:20 4ଟା ଆମେ ରଖିଛୁ ଖେଳ। ଯେଉଁ ଖେଳ ଖେଳିବେ ସେ ଖେଳର ନିୟମ ଖେଳିବେ। ଏବଂ ଯେହେତୁ ଏବେ ନିପୁଣ ସପ୍ତାହ କାର୍ଯ୍ୟକ୍ରମ ଚାଲିଛି, ଯଦି କୌଣସି କାର୍ଯ୍ୟକ୍ରମ ରଖୁଛନ୍ତି ଉଭୟ ପିଲାଙ୍କ ପାଇଁ, ତାହେଲେ ସେଠି ମଧ୍ୟ ଶେଷ ପିରିୟଡ଼ରେ ଆପଣ ଆଡ଼୍ କରିପାରିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ମଲ୍ଟି ଲେସନ୍ ପ୍ଲାନ୍ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।